ଝାଡ଼େଶ୍ୱରରେ ମନ୍ କି ବାତ୍ କାର୍ଯ୍ୟକ୍ରମ। ବିଜେପି ନେତା ଶୁଣିଲେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। ଆଜି ପ୍ରଧାନମନ୍ତ୍ରୀଙ୍କ 95ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ଶୁଣିଲେ ବହୁ ବିଜେପି ନେତା। ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ଝାଡ଼େଶ୍ୱରଠାରେ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଜେନା, ରାଜ୍ୟ ଉପସଭାପତି ଅନିତା ଶୁଭଦର୍ଶନୀ, ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ ପଣ୍ଡା, ସମ୍ପାଦକ ଯଜ୍ଞ ନାରାୟଣ ଦାସ, କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ପଣ୍ଡା, କାର୍ଯ୍ୟକାରିଣୀ ସଦସ୍ୟା ଭାରତୀ ବେହେରା, କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଉପାଧ୍ୟକ୍ଷା ରଞ୍ଜିତା ସେଠୀଙ୍କ ସମେତ ବହୁ ନେତା ଓ ଅନ୍ୟ ସଦସ୍ୟମାନେ ସାମିଲ ହୋଇଥିଲେ। 95ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଥମରୁ ଜି-20 ସମ୍ମିଳନୀ ତଥା ମୋଦି କହିଛନ୍ତି। ଭାରତ ଜି-20 ସମ୍ମିଳନୀର ସଭାପତିତ୍ୱ କରିବାକୁ ନେଇ ସେ ଗର୍ବ ଅନୁଭବ କରୁଛନ୍ତି ବୋଲି କହିଛନ୍ତି। ଏହାସହ ଖୁବ୍ ଶୀଘ୍ର ମନ୍ କି ବାତ୍ କାର୍ଯ୍ୟକ୍ରମ 100ତମ ଅଧ୍ୟାୟ ପୂରଣ କରିବାକୁ ଯାଉଛି ବୋଲି ସେ କହିଛନ୍ତି। ଜି-20ରେ ସଭାପତି ଆମ ପାଇଁ ଏକ ଗର୍ବର ବିଷୟ ଅଟେ। ଆମକୁ ବିଶ୍ୱର ମଙ୍ଗଳ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଶାନ୍ତି, ଏକତା ଏବଂ ନିରନ୍ତର ବିଶ୍ୱାସ ରଖିବା ଉଚିତ, ଯାହାଫଳରେ ଆମ ସମସ୍ୟାର ସମାଧାନ ହୋଇପାରିବ। ଚଳିତ ଥର ଥିମ୍ ରହିଛି ଆମେ ଗୋଟିଏ ପୃଥିବୀ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ମାତ୍ର ଇଏ 95ତମ ଏପିସୋଡ଼ ସୁଯୋଗ ମିଳିଲା ଗଞ୍ଜାମକୁ। ସାରା ଭାରତ ଜାଣିବା ପାଇଁ ଆଜି ଗଞ୍ଜାମ ସୁଯୋଗ ମିଳିଥିଲା। ଆମେ ସମସ୍ତେ ବଡ଼ ଖୁସି ଅଛୁ ଯେ ମୋଦିଜୀ ଆମ କଥା ବି କହିବା ପାଇଁ ଆଜି ମନ୍ କି ବାତ୍ରେ ଆସିବେ, ଆମେ ସବୁ ଜାଣିଥିଲୁ। ଏ ମନ୍ କି ବାତ୍ ଏମିତି ଗୋଟେ କାର୍ଯ୍ୟକ୍ରମ, ଯେତେବେଳେ ସମସ୍ତେ ଲୋକ ଯେତେବେଳେ 2014ରେ ଆରମ୍ଭ ହେଉଛି, ସେତେବେଳେ ରେଡ଼ିଓକୁ ହାତ ଛଡ଼ା କରିଦେଇଛନ୍ତି ଲୋକ, ରେଡ଼ିଓ ପାଖକୁ ଯାଉନାହାନ୍ତି। ଆଉ ଭିଜୁଆଲ୍ ଯୋଗରେ ରେଡ଼ିଓକୁ ପୁଣି ଆପଣେଇବା, ପୁଣି ମୋଦିଜୀ ତାଙ୍କ ମନ୍ କି କଥାରେ ପୁଣି ଆମେ ଆପଣେଇଲା ଭଳିଆ ବ୍ୟବସ୍ଥା କରିଦେଲେ। ପ୍ରତି ମାସର ଶେଷ ରବିବାର କହିଲେ ଲୋକଙ୍କ କଥା, ଦେଶର ସବୁ ବର୍ଗର ଲୋକ ଯେମିତି ସବୁ ବର୍ଗର ସମସ୍ତଙ୍କର କଥା କହିପାରିବେ। ଆଜିର ମନ୍ କି ବାତ୍ ବଢ଼ିଆ ଥିଲା। ଆଜିର ମନ୍ କି ବାତ୍ରେ ଯେଉଁ ଜି-20ରେ ଦେଶ ଅଧ୍ୟକ୍ଷତା କରିବ ଭାରତ, ସେଟା ଗର୍ବର କଥା। ତାର ଲୋଗୋ ପ୍ରିପେୟାର ଯିଏ କରିଥିଲେ ବୁଣାକାର ତେଲେଙ୍ଗାନାର ହରିପ୍ରସାଦ କଥା କହିଲେ। ଆଜି କଥା କହିଲେ ଯେ ଯେମିତି ଗାଁ ଗାଁ ବୁଲିକିରି ଲାଇବ୍ରେରୀ ତିଆରି କରୁଛନ୍ତି, ଝାଡ଼ଖଣ୍ଡର କାଶ୍ୟପ, ସଞ୍ଜୟ କାଶ୍ୟପ କଥା କହିଲେ ଏବଂ ବିପୁଲ ଗୋଏଲ କଥା କହିଲେ, ମସ୍କୁଲାର ଡିଷ୍ଟ୍ରୋଫାଇରେ ସେ ମାନବ ମନ୍ଦିର ତିଆରି କରୁଛନ୍ତି। ଆଉ ସଙ୍ଗୀତ ହେଉଛି ଜୀବନ, ସଙ୍ଗୀତ କେମିତି ଆଧାରିତ ଏଭଳିଆ କଥାବାର୍ତ୍ତା କହିଲେ ଯେ ଆପଣ ଦେଖନ୍ତୁ, ଆପଣ ନାଗାଲାଣ୍ଡର କଲଚର ଆଣିକି ଥୋଇଲେ ଏବଂ ଭାଷା, ବିଭିନ୍ନ ଗୀତ, ବିଭିନ୍ନ ସଙ୍ଗୀତ କଥା ଥୋଇଲେ। ଯେମିତି ଦକ୍ଷିଣ ଆମେରିକାରେ ଗାୟନାରେ ଯେଉଁଭଳି ଭାବେ ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ ଚାଲିଛି ଏବଂ ଫିଜିରେ ବିଦେଶରେ ଯେଉଁଭଳି ଭାବେ ନାମ ସଂକୀର୍ତ୍ତନ, ରାମାୟଣର ଶ୍ଲୋକ ଆବୃତ୍ତି ହେଉଛି, ଏ ବିଭିନ୍ନ କଥାକୁ ଆଜି ଆଣିକି ଥୋଇଛନ୍ତି। ଏବଂ ଡ୍ରୋନ୍ ଯୋଗେ, ସ୍ୱଦେଶ କୌଶଳରେ ତିଆରି ଡ୍ରୋନ୍ ଯୋଗେ ଯେମିତି ପାହାଡ଼ି ଅଞ୍ଚଳର ଟ୍ରାନ୍ସପୋର୍ଟେସନ୍ ହେଉଛି, ସେକୁ ଆଜି ଟ୍ରାନ୍ସପୋର୍ଟ କରୁଥିଲେ, ସେ କଥା ମଧ୍ୟ କହିଲେ। ଏ ବିଭିନ୍ନ କଥା ଆଜି ଅବତାରଣା କରିଛନ୍ତି। ତ ଲୋକେ କାହିଁ ଖୁସି ହେବେନି? ଗୋଟେ ପ୍ରଧାନମନ୍ତ୍ରୀ କହୁଛନ୍ତି ଆମର କଥା, ଲୋକର କଥା କହୁଛନ୍ତି। ଏଭଳିଆ ସବୁବେଳେ ସୁଯୋଗ ମିଳେ, ପ୍ରତି ମାସର ଶେଷ ରବିବାର ଦିନ ସୁଯୋଗ ମିଳେ ମନ୍ କି ବାତ୍। ତ ମୁଁ ତ ନିଶ୍ଚିତ ଭାବେ ସମସ୍ତଙ୍କୁ ଅନୁରୋଧ କରିବି ଯେ ମନ୍ କି ବାତ୍ ଶୁଣନ୍ତୁ ଏବଂ ମୋଦିଙ୍କ ସହିତ ଯୋଡ଼ନ୍ତୁ।
ଆଜି 95ତମ ସଂସ୍କରଣ ମନ୍ କି ବାତ୍ର। ସବୁ ମନ୍ କି ବାତ୍ରେ ବହୁତ କିଛି ଶିଖିବାର ଥାଏ, ବହୁତ କିଛି ଜାଣିବାର ଥାଏ, ବହୁତ ପ୍ରେରଣା ମଧ୍ୟ ମିଳେ। କିନ୍ତୁ ଆଜି ଆମ ପାଇଁ ଏଇଥିପାଇଁ ସ୍ୱତନ୍ତ୍ର, କାହିଁକିନା ଏଇଟା ଆଜି ଆମ ଅଞ୍ଚଳରେ ହେଉଥିଲା। ଆଜି ଭାବନ୍ତୁ, ଆଗାମୀ ଦିନରେ ଯାହା ପ୍ରଧାନମନ୍ତ୍ରୀ ରଖିଲେ, ଭାରତ ଜି-20ର ଅଧ୍ୟକ୍ଷତା କରିବ। ଏଇ ଯେଉଁ ଅମୃତ ମହୋତ୍ସବ, ଏଇ କାଳରେ ଏଭଳିଆ ଗୋଟେ ଆମକୁ ଉପହାର ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଏଥିପାଇଁ ଆମେ ତାଙ୍କ ଉପରେ ଗର୍ବିତ। ଆପଣ ଏତେ କମ୍ ଏକ୍ସପେନ୍ସେସ୍ରେ ସ୍ପେସ୍ ଟେକ୍ନୋଲୋଜିରେ ଭାରତ ଆଜି ତାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଗୟାନା ଅଞ୍ଚଳରେ ଚୌତାଲ କମ୍ପିଟିସନ୍ ହେଉଛି। ଆପଣ ଭାବନ୍ତୁ, କଳା ସଂସ୍କୃତି ଏଇ ମାଧ୍ୟମରେ ମାନେ ସମସ୍ତ ଦେଶକୁ ଯୋଡ଼ିବା ବର୍ତ୍ତମାନ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ ପାଇଁ ଆମେମାନେ ଗର୍ବ କରୁଛୁ ଏବଂ ତାଙ୍କର ଦୀର୍ଘ ଓ ସୁସ୍ଥ ଜୀବନ କାମନା କରୁଛୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।